ଦୁର୍ଦିନ ରେ ଦାଦନ। ଭିଟାମାଟି ଛାଡ଼ି ଦୁଇ ପଇସା ପାଇବାର ଆଶାରେ ବାହାର ରାଜ୍ୟରେ କାମ କରୁଛନ୍ତି ହଜାର ହଜାର ଶ୍ରମିକ। ପ୍ରତ୍ୟେକ ଦିନ ଦାଦନ ନିର୍ଯାତନାର କାହାଣୀ, ହେଲେ କମୁନି ଦାଦନ ଚୋରାଚାଲାଣ। ସେହିପରି ଏକ ସ୍ପର୍ଶକାତର ଖବର ଦେଖିବାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ରେଙ୍ଗାଲି ଗାଁରୁ। ରେଙ୍ଗାଲି ଗାଁର ଗୁରସ ଧରୁଆ ନିଜ ସ୍ତ୍ରୀ ଜାମ୍ବବତୀ ଦୁଇଟି କୁନି କୁନି ଝିଅକୁ ନେଇ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯାଇଥିଲେ। ସୂଚନାଯୋଗ୍ୟ ଯେ ଲାଠୋର ଗାଁର ଦାଦନ ସର୍ଦ୍ଦାର ଟଙ୍କଧର ରଣାଙ୍କ ସହିତ ସପରିବାର ଆନ୍ଧ୍ରକୁ ଦାଦନ ଖଟି ଯାଇଥିବା ବେଳେ ଗୁରସଙ୍କ ଶରୀରର ଅଣ୍ଟାରୁ ତଳକୁ ଅଚଳ ହୋଇଯାଇଥିଲା, ଯାହାଫଳରେ ସେ କାମ କରିପାରିନଥିଲେ। ପରେ ଇଟା ଭାଟିର ମାଲିକ ଆନ୍ଧ୍ରର କୌଣସି ହସ୍ପିଟାଲରେ ପ୍ରାରମ୍ଭିକ ଚିକିତ୍ସା କରାଇ ସମ୍ପୂର୍ଣ୍ଣ ଭଲ ହୋଇନଥିଲେ ବି ଘରକୁ ପଠାଇ ଦେଇଥିଲେ। ଯାହାଫଳରେ 2 ମାସ ହେବ ଗୁରସ ଏବେ ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିଛନ୍ତି। ନା ଚିକିତ୍ସା କରାଇପାରୁଛନ୍ତି, ନା ମିଳୁଛି ସରକାରଙ୍କଠାରୁ କିଛି ସହାୟତା। ସୂଚନା ଅନୁଯାୟୀ ସରକାରୀ ସ୍ତରରେ ଦାଦନ ଖଟିବାକୁ ଗଲେ ଲେବର ଅଫିସରେ ନାମ ପଞ୍ଜୀକରଣ କରିଯିବା କଥା, ଯାହାଦ୍ୱାରା ଦାଦନମାନେ ନିର୍ଯାତନାର ଶିକାର ହୋଇ ଅକର୍ମଣ୍ୟ ଦାଦନକୁ ସିଧାସଳଖ ସୁବିଧା ପାଇବା କଥା। ହେଲେ ଅସାଧୁ ଦାଦନ ସର୍ଦ୍ଦାରଙ୍କ ପ୍ରରୋଚନାରେ ପଡ଼ି ବିନା ପଞ୍ଜୀକରଣରେ ଦାଦନ ଯାଉଥିବାର ଦେଖିବାକୁ ମିଳୁଛି, ଯାହାଦ୍ୱାରା ଦୁର୍ବିସହ ଜୀଉଛନ୍ତି ଦାଦନର ପରିବାର। ରେଙ୍ଗାଲିର ଗୁରସର ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏ ବିଷୟରେ ରେଙ୍ଗାଲି ସରପଞ୍ଚ ଉମାକାନ୍ତ ମେହେରଙ୍କୁ ପଚାରିବାରୁ ସେ ଏ ବିଷୟରେ ଆଜି ମୁଁ ଜାଣିବାକୁ ପାଇଲି, ମୁଁ ପଞ୍ଚାୟତ ତରଫରୁ ଅନ୍ତ୍ୟୋଦୟ କାର୍ଡ ଓ ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରିବାକୁ କହିଥିଲେ।
ହଁ, ଆପଣଙ୍କର ନାଁ କାଣା?
ଗୁରସ ଧରୁଆ।
ଆପଣଙ୍କର ପଞ୍ଚାୟତ?
ରେଙ୍ଗାଲି।
ଆପଣଙ୍କ ଗାଁ?
ରେଙ୍ଗାଲି।
ଆପଣ ଅସୁବିଧା କାଣା ହେଇଛି? ଆପଣ ଚାଲି ନି ପାରବାର୍ ପରେ?
ଆଜ୍ଞା, କାଲି ଗୋଡ଼ ଝୁନଝୁନି କରି ଫୁଲିଲା, ଫୁଲିକରି ଚାଲି ନାଇଁ ହେଲା।
କାମ କାଣା କରୁଛନ୍?
କାମ ଏନ୍ତା ମାଟି କାମ ଚାଲିଥିଲା।
ନାଇଁ, ଇଟା କେଭୁ ଏନ୍ତା ଆପଣଙ୍କର ଗୋଡ଼ ନି ଚଲବାର୍?
ଏଇଟା ଚୈତ ମାସରୁ ନେଇ।
ଚୈତ ମାସ। କେନ୍କେ ଯାଇଥିଲେ ଆଉ ଇଟା ଆପଣଙ୍କ ଗୋଡ଼ ନି ଚଲବାର୍?
ସିଲସିଲା।
ସିଲସିଲା। କାଁ କରି ଯାଇଥିଲେ?
ଏଇଠି ବନେ।
ଏଇଟା ସର୍ଦ୍ଦାର କିଏ ନେଇଥିଲା?
ଟଙ୍କ।
ଟଙ୍କ କେନରେ?
ଲାଠୋର।
ଲାଠୋର। ତ ଆପଣ ହେନ ପଡ଼ି ରହିଲେ ଯେ ସେ ଟ୍ରିଟମେଣ୍ଟ କଲା କି ନି କରି?
ଏନ 2 ଦିନ ଟ୍ରିଟମେଣ୍ଟ କଲା, ଲାଷ୍ଟକେ ନିପାରେ ଭଲାରୁ ଓଡ଼ିଶା ଭେଦ ଦେମି।
ପଠେଇଦେଲା?
ହୁଁ।
ଆପଣ
ଆରୁ ଆପଣଙ୍କୁ ଆର୍ କିଛି ଖର୍ଚ୍ଚା ବର୍ଚା କରବା କାଇଁ ନି ଦେବାର୍ କେଁ?
ଖର୍ଚ୍ଚା ବର୍ଚା କରବା ଲାଗି କିଛି ନାହିଁ।
କିଛି ନି ଦେଲା?
କିଛି ନାହିଁ।
ତୁମେ କାକା ଜଣେଇଥିଲ?
କାହିଁକି ନେଇ ଜଣାବଲା ଆଜ୍ଞା।
ସରପଞ୍ଚ ଆଜ୍ଞା ଜଣାଲ କି ନି?
ସରପଞ୍ଚ ଆଜ୍ଞା ଖାଲି ଆଜି ରାତି ଖାଲି କହି।
ଆପଣ ଗଲା ବେଲକେ ନାଁ ରେଜିଷ୍ଟ୍ରେସନ କରିଛନ୍ କି ନି କରି?
ଥାନାରେ କରାହେଇଛି, ଇନୁ ନିଦି।
ଥାନାରେ କରିଥିଲେ?
ହଏ।
କେନ୍ ଥାନା?
ଲାଠୋର।
ରାଠୋର ଥାନାରେ।
ହଏ।
ଆପଣଙ୍କ ପରିବାର କିଏ କିଏ ଅଛନ୍?
ଆମର ପରିବାର, ଆମର ମାଇକିନା ଆରୁ ଦୁଇଟା ଛୁଆ, ଛୋଟ ଛୋଟ।
ଇହାଦେ ଆପଣ ପଡ଼ି ରହିଲା ପରେ ଆପଣଙ୍କ ପରିବାର କେନ୍ତା କରୁଛନ୍?
ଏସନ୍ କାଁ କରମୁ ଆଜ୍ଞା, ପରିବାର ତ ପୋଷବାର୍କେ ପଡ଼୍ସି ମାଇକିନା।
ତାର ଉପରେ ଆପଣ ସରପଞ୍ଚ କହିଲେ ନ କି ନାଇଁ?
ସରପଞ୍ଚ କେ ନେଇ କହିବାର ଆଜ୍ଞା, ସତ କଥା କହିଲେ।
ଆପଣ ସରପଞ୍ଚ ଜଣାବାର କଥା କି ନାଇଁ ଆପଣ ସୁବିଧା ଅସୁବିଧା?
ହଏ। ଆଜ୍ଞା, ମୁଇଁ ତ ଚାଲି ନି ପାରବାର, ଆମର ଭିତରେ ତ କିଏ ନାହିଁ।
ଯେ ସରପଞ୍ଚ ଜାଣିଲେ ନ କି ନାଇଁ?
ଆଜ୍ଞା, ସରପଞ୍ଚ ଆସିକିରି ଜାଣିଲେ ନା ଯେ।
କାଁ
ମଝିଆଟା ପଚରାନି ଯେହେତୁ ସରପଞ୍ଚ ଟିକେ
ତୁମ ନା କେନ
ଜମ୍ବବତୀ ଧରୁଆ।
ଆମର ମଝିଆଟା।
ନମସ୍କାର।
ହଁ, ଯେଟା ହେଲେ ହଁ ନା, ମୁଇଁ ତ ଜାନି ବୋ
କେନ୍ ଗାଁ?
ରେଙ୍ଗାଲି।
ରେଙ୍ଗାଲି।
ଜାଣିଲି ତ କହିଲେ ସିନା ଜାନବୁ।
ତୁମେ ଦାଦନ ଯାଏସ?
ଯେଟା ପଠା ସେ କେନ
ଇଠି ଗଢ଼ି ଯାଏସ କେଁ?
ହଁ, ଏଇଠି ଗଡ଼ି ଯାସ।
ଯାହା ତମେ ଡାକି ଆନବୁ ତ ଜେନି କି ନେବି ତୁଇ କେନ ବୋଲି କେତେ ଯିବା ଘର।
ତୁମର ସ୍ୱାମୀ ତ ଚାଲି ବୁଲି ନି ପାରବାର୍, କେନ୍ତା କରି ଚାଲି ବୁଲି ନି ପାରବାର୍?
ଏଟା ତ ଛୋଟା ଲାବାତନ ହେଲେ ଆଜ୍ଞା।
ହଁ।
ଆର୍ ତାରପରେ ଆସ୍ତେ ଆସ୍ତେ କରି ବଢ଼ିଗଲା।
କେତେ ମାସ ହେଲାନ?
ବୋଲେ ଏଟା 2 ମାସ ପୁରିଗଲା।
କେତେ ମାସ ତ ଏଇ ଡୋଡ଼ିରେ ରହିଥିଲ?
ବୋଲେ 6 ମାସ 7 ମାସ ପୁରିଥିଲା ନା।
ହଁ।
କିଏ ନେଇଥିଲା ତୁମକୁ?
ଟଙ୍କ ସର୍ଦାର।
କେନରେ?
ଲାଠୋର।
ହଁ, କାଣା ଖର୍ଚ୍ଚା ବର୍ଚା କିଛି ନାଇଁ ଦେଇ ତୁମକୁ?
ଖର୍ଚ୍ଚା ବାର୍ଚା ନେଇଦେ।
ହଁ, କାଁ ବୋଇଲା ସେ?
ହେ ଆସ ନେଇଦେମି ବଏଲା, ଆର୍ ଆସ୍ଲା କର ଫୋନ୍ କଲା କର ମୁଇଁ ମତେ ଜର ଆନୁଛେ ନି ଯାଏ ବୋଲିକରି କହେଲା। ମୁଇଁ ଛୁଆ ଦୁରାକେ ଧରିକରି ଗୁଲଗୁଲା ହେଇକରି ମୋର୍ ଲୋକ୍ ବାକେ ଫୋନ୍ କରି କରି ମୁଇଁ ଗାଡ଼ି ମଟର୍ ତି ଆନ୍ନି।
ଇହାଦେ ଚଲୁଛନ୍ କେନ୍ତା?
ଇଟା ଦେଖୁଛ ତ ଛୁଆ ଦୁଇଟା କେନ୍ ଆଡ଼କେ ଯାଇ ପାରବାନି, ଆସି ପାରବାନି।
ଖାନା ପିନା କେନ୍ତା କରୁଛ?
ଖାନା ପିନା ହେଟା ପଞ୍ଚାୟତି ଚଉଲ୍ ଦେଲା କର ଖୋଉଛୁଁ।
ସରପଞ୍ଚ ଆଡ଼େ ଜଣାଲନ?
ସରପଞ୍ଚ ଆଜ୍ଞାକେ ବି ନି ଜଣାବାର୍ ତାଲି ଜଣାବାକେ ଇଟା ଚେଷ୍ଟା କରୁଛୁ।
ହଁ, ଠିକ୍ ଅଛି। ହୁଁ।
ହଁ ଆଜ୍ଞା, ଆପଣ ପରିଚୟ?
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ଉମାକାନ୍ତ ମେହେର, ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆପଣଙ୍କର ପଞ୍ଚାୟତରେ ଲୋକ ଦାଦନ ଶ୍ରମିକ ଯାଉଛନ୍, ଆପଣଙ୍କର କାଣା ତଥ୍ୟ ଅଛି କି ନାଇଁ ଯିବା?
କିଛି ପରସେଣ୍ଟ ଲୋକର ତଥ୍ୟ ଅଛି, କିଛି ପରସେଣ୍ଟ ଲୋକଟା ନୁହେଁ। ଲଗଭଗ ଲୋକ ଆମେ ବାର ବାର କହୁଛୁଁ ଯେ ଯଦି ଯିବାର ଆଗରୁ ଇନ ତାଙ୍କର ପ୍ରମାଣପତ୍ର କେନ୍କେ ଯାଉଛନ୍ କାଣା ସବୁ ଆମେ ଇନ ସବୁ ତଥ୍ୟ ଦେଇକରି ଯାଅ ବୋଲି କହୁଛୁଁ। କିଛିଟା ଲୋକ ଦଉଛନ୍, କିଛିଟା ଲୋକ ନେଇ ଦେବାର୍। ଆଉ ନେଇ ଯିବାର ଆଗରୁ ସେମାନଙ୍କୁ କହୁଛୁଁ ଯେ ଇନ କାମ ଦଉଛୁଁ, ଇନ କାମ କର, ଇନ ଭଲ କରି ରହ ବୋଲୁଛୁ। ସେମାନେ ନେଇ ମାନିକରି ଅମାନ୍ୟ ହେଇକରି ଯାଉଛନ୍ ଆଜ୍ଞା।
ଆପଣଙ୍କର ପଞ୍ଚାୟତରେ ରେଙ୍ଗାଲି ଗାଁର କିଛି ଦିନ ଆଗରୁ ଜଣେ ଦାଦନ ଯାଇଥିଲା ଗୋରସ ଧରୁଥିଲା, ସେ ବର୍ତ୍ତମାନ ଅକର୍ମଣ୍ୟ ହେଇକରି ଘରେ ପଡ଼ିଛି। ଯେ ଆପଣଙ୍କର ତାର ଉପରେ କିଛି ରେଜିଷ୍ଟ୍ରେସନ କରିଛେ କି କାଣା?
ନାଇଁ, ସେ ରେଜିଷ୍ଟ୍ରେସନ୍ ନି କରି ମୁଇଁ କାଲି ସନ୍ଧ୍ୟାରେ ତାର ଘର ଯାଇଥିନି ଆଉ ତାହାକେ କାଣା କରବା କାଣା ନାଇଁ, କେନ୍ କେନ୍ ନେମା କାଣା ବୋଲେ ସେ ବିଷୟରେ ମୁଇଁ ପଚରିଥିନି। ଆଉ ପ୍ଲାନ୍ ଚାଲିଛି ଯେ ଆମେ ରାୟପୁର ଗୋଟେ ହସ୍ପିଟାଲ ନେବା ବୋଲିକିରି ଏଇଟା ତାର ସାଙ୍ଗେ କଥାବାର୍ତ୍ତା ହେଇଥିନି। ସେ ଲେକିନ୍ ମୋତେ ନେଇ ଜଣେଇଥାଏ, ମୁଇଁ ତାର ଘରକେ ନିଜେ ଜାନିକିରି ଆପେ ଆପେ ଯାଇଥିଲି।
ଇହାଦେ ସେ ତାର ପରିବାର ଯେନ୍ ଅସୁବିଧାରେ ରହୁଛନ୍, ତାର ଉପରେ ଆପଣ କିଛି ସାହାଯ୍ୟ ସହଯୋଗ କରୁଛନ୍ କି କାଣା?
ସାହାଯ୍ୟ ସୁଯୋଗ ବୋଇଲେ ଆଜ୍ଞା ସେ ଚଉଲ ତ ପଉଛେ, ଲେକିନ୍ ଯେନ୍ଟା ଆମେ କିଛି ପରସେଣ୍ଟ ବଢ଼େଇ କରି ଚଉଲ ଦେମା, ଯେନ୍ଟା ଆମର ସେ 10 କିଲୋ 20 କିଲୋ ପଉଛେ, ତାହାକେ ଅନ୍ନପୂର୍ଣ୍ଣାଟା ଦେମା ବେଲେ ସେ 35 କିଲୋ ଚଉଲଟେ ପାଇ ପାରବା।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।